କିଏ ନିଜର? କିଛି ଦିନ ତଳେ ଆମ ଫ୍ଲାଟ୍ ଚୌକିଦାର ସକାଳେ କବାଟରେ ଡାକି କହିଲା, ସାର୍, ଆପଣଙ୍କୁ କିଏ ଜଣେ ବୁଢ଼ା ମଣିଷ ତଳେ ଖୋଜୁଛନ୍ତି। ହଁ, ମୁଁ ଆସୁଛି କହି ଧରିଥିବା ଚାହା କପ୍ଟିକୁ ଚଟାପଟ ପିଇଦେଇ ବେସମେଣ୍ଟକୁ ଆସି ଦେଖେ ତ ମୋର ଜଣେ ବାଲ୍ୟବନ୍ଧୁ ଗେଟ୍ ପାଖରେ ଠିଆ ହୋଇଛନ୍ତି। ଆରେ, ଘରକୁ ଆସିଲନି ନା, ଏଇଠି ଟିକେ କଥା ହେଇଯିବା, ମୋ ନିମନ୍ତ୍ରଣ ଶୁଣି ସେ କହିଲେ। ଆମର ପରସ୍ପର ପ୍ରତି ଆନ୍ତରିକତା ଦେଖି ଚୌକିଦାର କହି ପକାଇଲା, ସାର୍ଙ୍କୁ ଯେତେ କହିଲି ମୋ ସଙ୍ଗେ ଆସନ୍ତୁ, ମୁଁ ଘର ଦେଖେଇ ଦେଇ ଆସିବି, ସାର୍ ମାନିବାକୁ ନାରାଜ। ଏକ ଜିଦ୍, ତ୍ରିପାଠୀ ବାବୁଙ୍କୁ ଟିକିଏ ତଳକୁ ଡାକିଦିଅ, ଅଳ୍ପ ସମୟ କଥା ହେଇ ଚାଲିଯିବି। ଚୌକିଦାର ଠାରୁ ମୁହଁ ବୁଲେଇ ପୁଣି ବନ୍ଧୁଙ୍କୁ ଚାହିଁଲି। ଏହା ଭିତରେ ତାଙ୍କର ପ୍ରାୟ 10 ବର୍ଷ ବୟସ ବଢ଼ି ଯାଇଥିବା ଭଳି ମୋତେ ମନେ ହେଲା। ପୁଣି ଥରେ ତାଙ୍କୁ ଉପରକୁ ଆସିବାକୁ କହି ସେ ରାଜି ନ ହେବାରୁ ବେସମେଣ୍ଟର ଗୋଟିଏ କଣକୁ ହାତ ଧରାଧରି ହୋଇ ଚାଲିବାକୁ ଲାଗିଲୁ। ଚୌକିଦାର ଆମ ଅଭିପ୍ରାୟ ବୁଝିପାରି ଦୁଇଟି ଚୌକି ଆଣି ପକାଇଦେଲା ଓ ତା କାମରେ ଚାଲିଗଲା। ବସିବା ପରେ ହଠାତ୍ ସେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ଯେତେ ପଚାରିଲି କ'ଣ ହେଇଛି, ସେ କିଛି କହିବା ଅବସ୍ଥାରେ ନଥାନ୍ତି। ଲୁହ ସିଙ୍ଗାଣି ହୋଇ ଅସ୍ତବ୍ୟସ୍ତ। ଏହିଭଳି କିଛି ସମୟ ଚାଲିଯିବା ପରେ ପ୍ରକୃତିସ୍ଥ ହୋଇ ମୋତେ ପଚାରିଲେ, ପୁଅକୁ ବାହା କଲେଣି? ନା, କେଉଁଠି ଠିକ୍ ହେଇନି, ଖୋଜା ଚାଲିଛି କହି ନୀରବ ରହିଲି। ତାଙ୍କୁ ସ୍ୱାଭାବିକ କରିବାକୁ ଯାଇ ପଚାରିଲି, ଆଉ ଆପଣଙ୍କ ପୁଅ? ହଠାତ୍ ମୋ ହାତ ଧରି ପକେଇ କହିଲେ, ଭାଇ, ଖରାପ ଭାବିବନି, ଗଲା ମହାମାରୀ ସମୟରେ ଅଳ୍ପ ବନ୍ଧୁରେ ବାହାଘର ଗାଁରେ କରିଦେଲି, ଆଉ ତୁମକୁ ଡାକିପାରିନି। ଆରେ ଠିକ୍ ଅଛି, ସେତେବେଳେ ତ ସେଇଆ ହେଉଥିଲା କହି ତାଙ୍କ କାନ୍ଧ ଥାପୁଡ଼େଇ ଦେଇଥିଲି। ଗୋଟିଏ ଦୀର୍ଘଶ୍ୱାସ ପକେଇ ସେ କହିଲେ, ମୋ ଭାଗ୍ୟଟା ବଡ଼ ଖରାପ, ସମୁଦି ଘରଟି ଏଭଳି ବନ୍ଧୁ ହେବେ ତାହା ମୁଁ କଳ୍ପନା କରିନଥିଲି। ତୁମର ମନେ ଥିବ, ମୋ ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ଜ୍ୱରରେ ପଡ଼ି 2 ଦିନ ଭିତରେ ଚାଲିଗଲା। ମୋର ମନେ ଥିଲା। କିଛି ନ କହି ମୁଣ୍ଡଟିକୁ ଟୁଙ୍ଗାରିଲି। ସେହିଦିନଠାରୁ ମୁଁ ବଡ଼ ଝିଅରଙ୍କୁଳି ହୋଇଯାଇଥିଲି ବୋଧେ। ଭାବିଥିଲି ବୋହୂଟିଏ କଲେ ସେ ପୁରୁଣା ଦୁଃଖ ମୁଁ ଭୁଲିଯିବି। ଗାଁ ପାଖରେ ପ୍ରସ୍ତାବଟିଏ ଆସିଲା। ଦେଖା ଚାହାଁ ହେବା ପରେ ଝିଅଟି ମନୋନୀତ ହେଲା ଓ ଅଳ୍ପ କିଛି ଦିନ ଭିତରେ ବାହାଘର କାମଟି ସରିଗଲା। ଚତୁର୍ଥୀ ବାସି ଦିନ ମୁଁ ଶୋଇଛି, ବୋହୂ ଆସି ମୋ ମୁଣ୍ଡ ପାଖେ ଠିଆ। ମୁଁ ବୁଲି ତାକୁ ଚାହିଁଲି। ଭାବିଲି ମୋତେ ଗୁରୁଜନ ବୋଲି ମୁଣ୍ଡିଆ ମାରିବାକୁ ବୋଧହୁଏ ଆସିଛି। କିନ୍ତୁ ଆଶ୍ଚର୍ଯ୍ୟ ହୋଇଗଲି ଯେତେବେଳେ ସେ ମୋତେ କହିଲା, ତୁମ ପୁଅ ପରା ଭୁବନେଶ୍ୱରରେ ଚାକିରି କରିଛନ୍ତି, ମୋତେ ତମେ ଏଠିକି କ'ଣ ଆଣିଲ? କ'ଣ କହିବି ଭାବି ନପାରି କିଛି ସମୟ ଭାବିଲା ପରେ ଉଠି ବସୁ ବସୁ କହିଲି, ଆରେ ମା, ଏଇଟା ପରା ଆମ ନିଜ ଘର, ତେଣୁ ଏଇଠି ବାହାଘର କଲେ। ତୁ କିଛି ଦିନ ଏଇଠି ଆମ ସଙ୍ଗେ ରହି ସବୁ କଥା ଜାଣିଯା, ତାପରେ ମୁଁ ନିଜେ ତୋତେ ନେଇ ପୁଅ ପାଖରେ ଭୁବନେଶ୍ୱରରେ ଛାଡ଼ିଦେଇ ଆସିବି। ମୋ କଥା ବୋଧହୁଏ ତା ମନକୁ ପାଇଲାନି। ଗୋଡ଼ ବାଡ଼େଇ ବାଡ଼େଇ ତା ଶୋଇବା ଘରକୁ ଚାଲିଯାଇ କବାଟ କିଳିଦେଲା। ତା ବ୍ୟବହାରଟା ଭଲ ଲାଗିନଥିଲେ ବି ତାକୁ ମୋ ଝିଅଟା ଭାବି କଥାଟିକୁ ଗୁରୁତ୍ୱ ଦେଇନଥିଲି। କିନ୍ତୁ ମୁଁ କ'ଣ ଜାଣିଥିଲି ଏହା ଏକ ବଡ଼ ବାତ୍ୟା ଆସିବାର ପୂର୍ବାଭାସ। ସେଦିନ ସେ ପୁରା ଦିନ କିଛି ଖାଇନଥିଲା। ମୋ ମା, ପତ୍ନୀ ଆଉ ଜଣେ ମୋର ନାନୀ ହେବେ, ବୁଝେଇ ବୁଝେଇ ଥକିଗଲେ ପଛେ ସେ ପଦେ କିଛି କହିଲା ନା ଖାଇବାକୁ ଆସିଲା। ଘରେ ସମସ୍ତେ ଚିନ୍ତାରେ ପଡ଼ିଗଲେ। ବିଭିନ୍ନ ପ୍ରଶ୍ନ ମନ ଭିତରକୁ ଆସିଲା, କେମିତି ପୁଣି ତାକୁ ବୁଝେଇବା? ଏହିଭଳି କଷ୍ଟେ ମଷ୍ଟେ 3-4 ଦିନ କଟିଗଲା। ଅଷ୍ଟମଙ୍ଗଳାକୁ ପୁଅ ବୋହୂ ତାଙ୍କ ଘରକୁ ଗଲେ। ଆମେ ଭାବିଲୁ ଝିଅଟା ବାପା ମାଙ୍କୁ ଛାଡ଼ିକରି ଆସିଛି, ଘର ଆଡ଼େ ଟିକେ ବୁଲି ଆସିଲେ ମନ ପରିବର୍ତ୍ତନ ହେଇଯିବନି। ସନ୍ଧ୍ୟାବେଳକୁ ପୁଅ ବୋହୂ ଗାଡ଼ିରେ ଘରକୁ ଫେରିଲେ, କିନ୍ତୁ ଆମକୁ ଅଳଗି ନାହିଁ କି କିଛି କଥା ନାହିଁ। ବୋହୂ ସିଧା ତା ରୁମକୁ ଚାଲିଗଲା। ଜଣେ ସମ୍ପର୍କୀୟ ଭାଇ ଗାଡ଼ିରେ ଛାଡ଼ିବାକୁ ଆସିଥିଲେ। ସେ ମଧ୍ୟ ଅଳ୍ପ କିଛି ଭାରଥୋରକୁ ବାରେଣ୍ଡା ଉପରେ ଥୋଇଦେଇ ବିନା ନମସ୍କାରରେ ଆମେ କିଛି ପଚାରିବା ପୂର୍ବରୁ ତରବର ହୋଇ ଫେରିଗଲେ। ଯାହା ହେଉ, ମନ ଦୁଃଖ ମନରେ ମାରି ଖାଇ ପିଇ ଶୋଇବାକୁ ଗଲୁ। 2 ମାସ ଆଗରୁ ଘରେ ପୁଅ ବାହାଘର ହେବ ବୋଲି ଯେଉଁ ଖୁସି ଲାଗିଥିଲା, ସେଇଟା ହଠାତ୍ ଏକବାରେ କୁଆଡ଼େ ମିଳେଇଗଲା। ଆଉ ଘରେ ଏକଦମ ସମସ୍ତେ ନୀରବ ହୋଇଗଲେ। ନାନୀ ମଧ୍ୟ ଘରେ କାମ ଅଛି, ପରେ ଆସିବ କହି ତା ଘରକୁ ଚାଲିଗଲା।
ଅଷ୍ଟମଙ୍ଗଳା 2 ଦିନ ପରେ ମୋ ସମୁଧୁଣୀ ସକାଳୁ ସକାଳୁ ଫୋନ୍ କରି ମୋତେ କହିଲେ, ଆପଣ ଏତେ ଅଭଦ୍ର ଲୋକ, ମୁଁ ଜାଣିଥିଲେ ଆପଣଙ୍କ ଘରେ ମୋ ଝିଅକୁ ବାହା ଦେଇନଥାନ୍ତି। ମୁଁ ହଠାତ୍ କିଛି ବୁଝିପାରିଲିନି କି ମୋ କାନ କ'ଣ ଶୁଣିଲା ବୋଲି ବିଶ୍ୱାସ ବି କରିପାରିଲାନି। ତଥାପି ମୋ ପତ୍ନୀଙ୍କୁ ହାତ ଠାରି ଡାକି ସ୍ପିକର ଫୋନ୍ ଅନ୍ କରି ଧୈର୍ଯ୍ୟ ଧରି ପଚାରିଲି, ସମୁଦୁଣୀ, କ'ଣ ହେଲା? ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରିଲିନି। ମୋତେ ପୁଣି ସେଇ ରାଗ ଗରଗର ସ୍ୱରରେ କହିଲେ, ବୁଝିପାରିବେ କାହିଁକି? ଝିଅର ବାପା ହୋଇଥିଲେ ସିନା ଜାଣିଥାନ୍ତେ। ମୁଁ ତଥାପି ଭଦ୍ରାମି ସହକାରେ ପଚାରିଲି, କ'ଣ ହେଲା ଖୋଲିକରି କହୁନାହାନ୍ତି? ଖୋଲିକରି କ'ଣ କହିବି? ଆପଣରୁ ତମେକୁ ସେ ହଠାତ୍ ଖସି ଆସି ମୋତେ କହିଲେ, ମୋ ଝିଅକୁ ତମେ ଖାଇବାକୁ ଦଉନ, ଗୋଟେ ଘରେ ତାକୁ ବନ୍ଦ କରି ରଖିଛ, କେହି ତା ସହ କଥାବାର୍ତ୍ତା ମଧ୍ୟ କରୁନ, ତାକୁ ଏଇଟା ଆଣିନୁ ସେଇଟା ଆଣିନୁ ସବୁବେଳେ କହୁଛ। ଏହିପରି କେତେ ଯେ ମିଛ ଅଭିଯୋଗ କରିଗଲେ ତାହା ଆମେ କେବେ କଳ୍ପନା ମଧ୍ୟ କରିନଥିଲୁ। ଏତେ କଥା ଶୁଣିବା ପରେ ମୋ ସ୍ତ୍ରୀ ଫୋନଟା ତାଙ୍କ ହାତକୁ ନେଇଯାଇ ପଚାରିଲେ, ଆପଣଙ୍କୁ ଏତେ କଥା କିଏ ସବୁ କହିଲା? ଆରେ ସେତିକିରେ ତ ଘରେ ବୋମା ପଡ଼ିଗଲା। ମୁଁ ହେଲେ ଆପଣ ବଦଳରେ ତମେ ସମ୍ବୋଧନଟା ପାଇଥିଲି, ହେଲେ ମୋ ସ୍ତ୍ରୀକୁ ସିଧା ତୁ ତା ରେ ରା ରୁ ଆଉ କିଛି ବାକି ରହିଲାନି ପାଇବାକୁ। ତାଙ୍କର ଶିକ୍ଷୟିତ୍ରୀ ଜୀବନରେ ସେ ବୋଧହୁଏ କାହାଠାରୁ ଏଭଳି ବ୍ୟବହାର ପାଇନଥିବେ। ବୁହେ ଗର୍ଜିଲା ପରେ ସେ ଫୋନଟା କାଟିଦେଲେ। ପ୍ରାୟ 20 ମିନିଟର ବୋମା ମାଡ଼ ପରେ ଭୟଙ୍କର ନୀରବତା ମଧ୍ୟରୁ ସ୍ତ୍ରୀଙ୍କର କଇଁ କଇଁ କାନ୍ଦ ଶୁଣି ପ୍ରକୃତିସ୍ଥ ହେଲି। ଯାହା ମୋର ମନେ ପଡ଼େ, ମୋ ଝିଅଟା ଚାଲିଯିବା ଦିନ ଆମେ ଦୁହେଁ ବୋଧହୁଏ ଧରାପରା ହୋଇ ଏଭଳି ପ୍ରଥମେ କାନ୍ଦିଥିଲୁ। ଆଜି ଦ୍ୱିତୀୟ ଥର ମିଛ ଅପମାନ ପାଇଁ। ମା ମୋର ଉଚ୍ଚ ରକ୍ତଚାପ ରୋଗୀ, ବୟସ ପାଖାପାଖି 90 ଏବଂ ପୁଅର ବାହାଘର 10 ଦିନ ହୋଇନି। ସେମାନେ ଏକଥା ଜାଣିଲେ ଅନର୍ଥ ଘଟିବ, ଏଇଆ ଭାବି ଦୁଇ ଜଣ ଦୁଇ ଜଣଙ୍କୁ ଚୁପ୍ କରାଇଲୁ। ଆସନ୍ତାକାଲି ସକାଳେ ପୁଅ ଭୁବନେଶ୍ୱର ଚାକିରିରେ ଯୋଗ ଦେବାକୁ ଯିବ। ତାର 15 ଦିନର ଛୁଟି ସରିଗଲା। ପୁଅ ଯିବା ପରେ ଆମ ଉପରେ ମାନସିକ ଅତ୍ୟାଚାର ପ୍ରବଳ ମାତ୍ରାରେ ବଢ଼ିଗଲା। ଅଜଣା ଅଶୁଣା ଲୋକ ପ୍ରାୟ ପ୍ରତ୍ୟେକ ଦିନ ଘରକୁ ଫୋନ୍ କରି ମୁଁ ତମ ବୋହୂର କାକା ଦାଦା ହେବି କହି ଆମ ଦୁଇ ପ୍ରାଣୀଙ୍କୁ ମାଗଣା ଟ୍ୟୁସନ୍ କରୁଥିଲେ। ଆଉ କିଛି ଫୋନ୍ ମଧ୍ୟ ଆମେ ଅମୁକ ନେତା ସରପଞ୍ଚ ବୋଲି ପରିଚୟ ଦେଇ ଆମକୁ ବେଶ ବେଇଜ୍ଜିତ କରିଥିଲେ। ଦିନେ ମୁଁ ଆପଣଙ୍କ ବୋହୂର ମାମୁଁ ଏଠା ଲୋକାଲ ଫାଣ୍ଡିରୁ କହୁଛି ବୋଲି ଗୋଟିଏ ଫୋନ୍ ଆସିଲା। ସେ ତ ସେଦିନ ସବୁ ସୀମା ଟପିଗଲେ। ଆମକୁ ରାସ୍ତାରେ ଚଲେଇ ଦେବେନି, ଗାଁରୁ ଧକ୍କା ଦେଇ ବାହାର କରିଦେବେ, ମାମୁଁ ଘର ଦେଖେଇ ଦେବେ, ଏହିଭଳି କେତେ ତାଙ୍କର ପୁରୁଷ ପଣିଆ କହିଗଲେ। ସେହିଦିନ ମୁଁ ନିଷ୍ପତ୍ତି ନେଲି, ନା ବହୁତ ହେଲା। କାଲି ବୋହୂକୁ ନେଇ ପୁଅ ପାଖରେ ଭୁବନେଶ୍ୱରରେ ଛାଡ଼ି ଦେଇ ଆସିଲି। ତେଣିକି ପୁଅର ଭାଗ୍ୟ। ମିସେସ୍ ଯାଇ ପୁଅକୁ ଫୋନ୍ କରିଦେଲେ ଓ ବୋହୂକୁ କବାଟ ବାହାର ପାଖରୁ କହିଦେଇ ଆସିଲେ କାଲି ସକାଳୁ ଭୁବନେଶ୍ୱର ବାହାରିବା ପାଇଁ। ସକାଳେ ଗାଡ଼ି ଖଣ୍ଡିଏ କରି ବୋହୂ ଆଉ ତା ଜିନିଷ ସହ ଭୁବନେଶ୍ୱରରେ ଛାଡ଼ିଦେଇ ଘରକୁ ଫେରିଲି। ବାଟରେ ଭାବୁଥିଲି, ସେଇ ମହାପୁରୁଷ କେତେ ସୁନ୍ଦର କଥାଟିଏ ଲେଖି ଯାଇଛନ୍ତି, ମେନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍। ଭାବିଥିଲି କ'ଣ, ଘଟିଲା କ'ଣ। ତାଙ୍କ କଥା ସରିବା ପରେ ମୁଁ ତାଙ୍କୁ ପଚାରିଲି, ଏବେର ଖବର କ'ଣ? ସେ କିଛି ତାତ୍ସଲ୍ୟ ଭରା କଣ୍ଠରେ ଏପରି କହିଲେ, ନା ଏବେ ସବୁ ଭାରି ଭଲ। ପୁଅ କହୁଥିଲା ଶ୍ୱଶୁର ଘର ଲୋକେ ତା ବସାରେ ପୁରା ଡେରା ପକେଇଛନ୍ତି। ଭଲ ମନ୍ଦ ରୋଷେଇ ହୋଇ ଖିଆପିଆ ବୁଲାବୁଲି ବରାବର ଚାଲିଛି। 2 ମାସ ଭିତରେ ପୁଅ ଘରକୁ 3 ଥର ଟଙ୍କା ମାଗି ପଠେଇଲାଣି। ମୋ ପେନସନ ଟଙ୍କାରୁ 5-5 ହଜାର କରି ପଠେଇ ସାରିଲିଣି। ମୁଁ ସଙ୍କୋଚରେ ପଚାରିଲି, ଆଉ ବୋହୂ ଆସିନି? କହିଲେ, ଆସିବ କ'ଣ, ଫୋନ୍ଟିଏ ମଧ୍ୟ କରୁନି କି ଆମେ ଫୋନ୍ କରି ଡକେଇଲେ ଫୋନ୍ ମଧ୍ୟ ଧରୁନି। ଆଉ ତାଙ୍କ ଘର ଲୋକେ ତ ଆଗରୁ ଅବଢ଼ ହୋଇସାରିଛନ୍ତି। ସେ ଦୀର୍ଘ ନିଶ୍ୱାସଟିଏ ପକେଇ ଉଠି ଠିଆ ହେଲେ। ମୁଁ ଯଦିଓ କି ସାହାଯ୍ୟ ତାଙ୍କୁ କରିପାରିବି କିଛି ଭାବି ପାରୁନଥିଲି, ତଥାପି ପଚାରିଦେଲି, କ'ଣ ପାଇଁ ଆସିଥିଲ, କିଛି କହିଲନି ଯେ? କହିଲେ, ନା ନା, ମୋର କିଛି ଦରକାର ନାହିଁ, କେବଳ ଟିକେ ମନ ହାଲୁକା କରିବାକୁ ତୁମ ପାଖକୁ ଆସିଥିଲି, ଯେହେତୁ ତୁମେ ମୋତେ ଆପଣାର ଲାଗ। ବହୁତ କିଛି ବୁଝାସୁଝା କରି ତାଙ୍କୁ ଗେଟ୍ ପାଖରେ ଯାଇ ବିଦାୟ ଦେଲି। ତାଙ୍କୁ ବିଦା କରି ଘରକୁ ଫେରିଲା ବେଳେ କାହିଁ ଏକ ଅଜଣା ଭୟରେ ମୋ ଦେହଟା ଭିତରୁ ଶିହରି ଉଠୁଥିଲା। ଭାବୁଥିଲି, କାଲି ଯେ ମୋତେ ମୋ ପୁଅକୁ ବାହା ଦେବାକୁ ଅଛି। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର।